ନମସ୍କାର, ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟ। ବର୍ତ୍ତମାନ ଯାହା ସବୁଠାରୁ ବଡ଼ ବ୍ରେକିଂ ନ୍ୟୁଜ୍ ରହିଛି, 18,70,000 ଟଙ୍କା ଜବତ। ପୁରୀ ଜିଲ୍ଲା କାକଟପୁର-ନିମାପଡା ରାସ୍ତା ପାଣିଛତ୍ରଠାରେ ଏକ କାରରୁ ଏ ଟଙ୍କା ଜବତ ହୋଇଛି। ଫ୍ଲାଇଂ ସ୍କ୍ୱାଡ୍ ଏ ଟଙ୍କା ଜବତ କରିଥିବା ବେଳେ ଘଟଣାରେ ଜଣକୁ ଅଟକ ରଖି ପଚରାଉଚରା କରାଯାଉଛି। ଏନେ ଅଧିକ ସୂଚନା ଦେବାକୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପୁରୀ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, କ'ଣ ରହିଥିଲା ପୁରା ଘଟଣା?
ନାଇଁ, ଦେଖନ୍ତୁ, କାକଟପୁର ଅଞ୍ଚଳରୁ ବିପୁଳ ମାତ୍ରାରେ ଟଙ୍କା ଜବତ ହବା ତ ନିଶ୍ଚିତ ଭାବରେ ଏହା କିଛି ନୂଆ କଥା ନୁହେଁ, କାରଣ କିଛି ଦିନ ପୂର୍ବରୁ ମଧ୍ୟ ଡେଲାଙ୍ଗ ଅଞ୍ଚଳର ଏକ ବୋଲେରୋରୁ ମଧ୍ୟ ଜବତ ହେଇଥିଲା।
ହୁଁ ହୁଁ ହୁଁ
ତ ନିଶ୍ଚିତ ଭାବରେ କୁହାଯାଇ ପାରିବ ନିର୍ବାଚନ ଆଖି ଆଗରେ, କାରଣ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ପୁରୀ ଜିଲ୍ଲା ସମେତ ପୁରୀ ଜିଲ୍ଲାର ଲୋକସଭା କନଷ୍ଟିଚୁଏନ୍ସି ଏବଂ ତା ସହିତ 7ଟି ବିଧାନସଭା କନଷ୍ଟିଚୁଏନ୍ସିର ନିର୍ବାଚନ ହେବାକୁ ଯାଉଛି।
ହୁଁ ହୁଁ
ତ ନିଶ୍ଚିତ ଭାବରେ କୁହାଯାଇ ପାରିବ ଏହି ସମୟରେ ଟଙ୍କା ଜବତ ହେବା ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି କରୁଛି ଏବଂ ଫ୍ଲାଇଂ ସ୍କ୍ୱାଡ ଯେଉଁଭଳି ଭାବରେ ଟଙ୍କା ଜବତ କରିଛନ୍ତି ଏବଂ ତାର ସମସ୍ତ ତଥ୍ୟ ତାଙ୍କରି ପାଖରେ ରହିଛି।
ହୁଁ
ଏପର୍ଯ୍ୟନ୍ତ କୌଣସି ତଥ୍ୟ ପଦାକୁ ଆସିନାହିଁ, କେବଳ ଟଙ୍କା ଜବତ ହେବା କଥା ସରକାରୀ ସ୍ତରରେ ଜଣାପଡୁଛି।
ହୁଁ ହୁଁ ହୁଁ
ତ ଆଗାମୀ ଦିନରେ ଫ୍ଲାଇଂ ସ୍କ୍ୱାଡର ଅଧିକାରୀଙ୍କ ସହିତ ଆମେ କଥା ହେଉଥିଲୁ, ସେ କହିଲେ ଆହୁରି ମଧ୍ୟ ସୂଚନା ମିଳିଛି, ଅନେକ ପରିମାଣର ଟଙ୍କା ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଖବର ଆସୁଛି ଜବତ ହେବାର ସମ୍ଭାବନା ରହିଛି ଏବଂ ରାତିରେ ସେଥିପାଇଁ ଆମେ ସତର୍କ ସୂଚନା, ସତର୍କ ନଜର ରଖିଛୁ।
ହୁଁ ହୁଁ
ସୂର୍ଯ୍ୟ, ଆହୁରି ଗୋଟେ କଥା ହେଉଛି, ଗତକାଲି ବିଳମ୍ବିତ ରାତିରେ ଫ୍ଲାଇଂ ସ୍କ୍ୱାଡ ଖବର ପାଇ ପିପିଲି ଟୋଲ ଗେଟ୍ ଠାରୁ କିଛି ମାତ୍ର ଦୂରରେ ମଧ୍ୟ ଛାନଭିନ କରୁଥିଲେ, ଅନେକ ସଂଖ୍ୟାରେ ଗାଡି ଗୁଡିକ ଚେକିଂ କରୁଥିଲେ ଏବଂ କିଛି ପରିମାଣ ମଧ୍ୟ ଖବର ଆସୁଛି ତାଙ୍କ ପାଖକୁ ଆସୁଛି ବିଭିନ୍ନ ସ୍ଥାନରେ ଏଇ ଯୋଉ ବିପୁଳ ପରିମାଣରେ ଟଙ୍କା ଗାଡିରେ ଯାତାୟାତ କରୁଥିବାର।
ହୁଁ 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 ହୁଁ
ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆହୁରି ମଧ୍ୟ ଅନେକ ଗୁଡାଏ ଟଙ୍କା ମିଳିବ, ଯୋଉ ଟଙ୍କାରେ କିଛି ସୂଚନା ମିଳୁନାହିଁ କାହା ଟଙ୍କା କେଉଁଠୁ ଆସୁଥିଲା ଏବଂ କେଉଁଠାକୁ ଯାଉଛି।
ହୁଁ
କିଛି ପରିମାଣ ମିଳୁଛି ବ୍ୟବସାୟୀ ମାନେ ଏ ଟଙ୍କା ନେଉଥିବାର, କିନ୍ତୁ ଫ୍ଲାଇଂ ସ୍କ୍ୱାଡ ଏ ବାବଦରେ ନୀରବ ରହିଛି।
ହୁଁ ହୁଁ
ସବିଶେଷ ତଥ୍ୟ ତଦନ୍ତ ପରେ ଜଣାପଡିବ ବୋଲି ସୂଚନା ଦେଇଛନ୍ତି।
ତେବେ ଚିତ୍ତରଞ୍ଜନ, ଏଥିରେ ସୂଚନା ଆସୁଛି ଯେ ଜଣକୁ ଅଟକ ରଖି ପଚରାଉଚରା କରାଯାଉଛି, ତେବେ ସେ ବ୍ୟକ୍ତି ଜଣକ କିଏ ଏବଂ କାହିଁକି ସେ ଏତେ ଗୁଡ଼ିଏ ଟଙ୍କା ନେଇଯାଉଥିଲେ, ଏନେଇ କିଛି ଖବର ଅଛି କି?
ହଁ, ନିଶ୍ଚୟ କୁହାଯାଉଛି ଜଣେ ବ୍ୟବସାୟୀ, କିନ୍ତୁ ଅଧିକ ତଥ୍ୟ ଦେଉନାହାନ୍ତି, କାରଣ ଇନଭେଷ୍ଟିଗେସନରେ ବାଧା ହେବ ବୋଲି ଏଯାଏଁ ସବିଶେଷ ତଥ୍ୟ ଦେଉନାହାନ୍ତି।
ହଁ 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 ହୁଁ
ତ ନିଶ୍ଚିତ ଭାବରେ ଜଣା ପଡିଯିବ, ସନ୍ଧ୍ୟା ସୁଦ୍ଧା ଜଣା ପଡିଯିବ ଯେ ଟଙ୍କା କୁଆଡେ ଯାଉଥିଲା ଏବଂ କାହାର ଥିଲା ଟଙ୍କା।
ନିଶ୍ଚୟ। ଏବଂ ଚିତ୍ତରଞ୍ଜନ, ଯଦି ଆମେ ଦେଖିବା ଗତକାଲି ଭାରତର ନିର୍ବାଚନ କମିଶନର ଯେଉଁ ତଥ୍ୟ ଦେଇଥିଲେ, ଏପର୍ଯ୍ୟନ୍ତ 2626 କୋଟି ଟଙ୍କା ଜବତ ହେଇସାରିଲାଣି ଏବଂ ପୁଣି ଏବେ ଯେଉଁ ଟଙ୍କା ଜବତ ହେଉଛି, ନିଶ୍ଚୟ ଏଇଟା ଚିନ୍ତାଜନକ ବିଷୟ ଆମେ କହିପାରିବା।
ତ ନିଶ୍ଚିତ ଭାବରେ ଏକ ଚିନ୍ତାଜନକ ବୋଲି କୁହାଯାଇ ପାରିବ, କାରଣ ନିର୍ବାଚନ ସମୟରେ ଏଇଭଳି ଭାବରେ ଟଙ୍କା ବିଭିନ୍ନ ସମୟରେ ଯାତାୟାତ କରିବା ଏବଂ ତାକୁ ଫ୍ଲାଇଂ ସ୍କ୍ୱାଡ ଧରିବା, ୟା ନିଶ୍ଚିତ ଭାବରେ ସୂଚନା ଦେଉଛି ଯେ କୋଉଠି ତ ନିଶ୍ଚିତ ଭାବରେ ଅନିୟମିତତା ଯୋଗୁଁ ହିଁ, ଭୋଟର ଅନିୟମିତତା ଯୋଗୁଁ ହିଁ ପଇସା କାରବାର ଲେନଦେନ ହେଉଥିବାର ଯାହା ସୂଚନା ମିଳୁଛି।
ହୁଁ ହୁଁ ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ। ଏ ଥିଲା ଆମ ପୁରୀ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି, ଯେ ଆମକୁ ସୂଚନା ଦେଉଥିଲେ ଯେ 18,70,000 ଟଙ୍କା ଜବତ ହୋଇଛି। ପୁରୀ ଜିଲ୍ଲା କାକଟପୁର-ନିମାପଡା ରାସ୍ତା ପାଣିଛତ୍ରଠାରେ ଏକ କାରରୁ ଏ ଟଙ୍କା ଜବତ ହୋଇଛି। ଫ୍ଲାଇଂ ସ୍କ୍ୱାଡ୍ ଏ ଟଙ୍କା ଜବତ କରିଥିବା ବେଳେ ଘଟଣାରେ ଜଣକୁ ଅଟକ ରଖି ପଚରାଉଚରା ଜାରି ରହିଛି ଏବଂ ସେ ବ୍ୟକ୍ତି ଜଣକ କହୁଛନ୍ତି ଯେ ସେ ବ୍ୟବସାୟୀ, କିନ୍ତୁ ଫ୍ଲାଇଂ ସ୍କ୍ୱାଡ୍ ଏନେଇ କୌଣସି ମତାମତ ଦେବାକୁ ମନା କରିଛି, ଯେହେତୁ ତଦନ୍ତରେ ବାଧା ସୃଷ୍ଟି ହେବ। ବର୍ତ୍ତମାନ ଏନେଇ ଅଧିକ କିଛି ସୂଚନା ଆସିପାରୁନାହିଁ, କିନ୍ତୁ ଯାହା ଶେଷ ସୂଚନା ରହିଛି, 18,70,000 ଟଙ୍କା ଜବତ କରିଛି ଫ୍ଲାଇଂ ସ୍କ୍ୱାଡ୍। ପୁରୀ ଜିଲ୍ଲା କାକଟପୁର-ନିମାପଡା ରାସ୍ତା ପାଣିଛତ୍ରଠାରେ ଏକ କାରରୁ ଏ ଟଙ୍କା ଜବତ ହୋଇଛି।